ଠାରେ ସାମାଜିକ ନାଟକକୁ ଉଦ୍ଘାଟନ କଲେ ପୂର୍ବତନ କୋଦଳା ନଗରପାଳ ଓ ନାଟ୍ୟକାର ବହୁ ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଠାରେ ବୁଧବାର ରାତି 11 ଘଣ୍ଟା ସମୟରେ ଏକ ସାମାଜିକ ନାଟକକୁ ଉଦ୍ଘାଟନ କରିଛନ୍ତି କୋଦଳାର ଦୁଇ ପୂର୍ବତନ ନଗରପାଳ ହରପ୍ରସାଦ ସାହୁ ଓ ସୁନନ୍ଦା ପ୍ରଭା ସାହୁ। ଉଭୟ ନେତାଙ୍କୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଏସ୍ ମୁଖ୍ୟ ରାସ୍ତାରୁ ମଞ୍ଚ ପର୍ଯ୍ୟନ୍ତ ଭବ୍ୟ ସ୍ୱାଗତ ପୂର୍ବକ ପାଛୋଟି ନିଆଯାଇଥିଲା। ଏହାପରେ ମଞ୍ଚରେ ପହଞ୍ଚି ଶ୍ରୀ ସାହୁ ଏହାର ଉଦ୍ଘାଟନ କରିବା ସହ ଆୟୋଜିତ ସଭାରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର, ବେଗୁନିଆପଡ଼ା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବ୍ରହ୍ମବର ଭୂୟାଁ, କବିସୂର୍ଯ୍ୟ ଯୁବ ସଂଗଠନର ସଭାପତି ରଞ୍ଜିତା ସାହୁ, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଓ ବୁଦ୍ଧିଜୀବୀ ପ୍ରମୁଖ ମଞ୍ଚାସୀନ ଥିଲେ। ଗଞ୍ଜାମ ଜିଲ୍ଲା କଳାକାର ଏନ୍ତୁଡ଼ିଶାଳ ଏବଂ ଗ୍ରାମାଞ୍ଚଳର ଲୋକାୟତ ପ୍ରତିଭା ବିକାଶ ପାଇଁ ଏଭଳି ମଞ୍ଚ ନାଟକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଶ୍ରୀ ସାହୁ। ଗୁପ୍ତେଶ୍ୱର ଯୁବ ନାଟ୍ୟ ସଂସଦ ଆନୁକୂଲ୍ୟରେ ଭାଇ ହାତ ଧରି ଚାଲିବି ବାଟ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଏହି ଅବସରରେ ଏସ୍ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଇନ୍ଦ୍ରମଣି ସାସମଲ, ଶଙ୍କୁଡ଼ାର ନାଟ୍ୟ ନିର୍ଦ୍ଦେଶକ ହରେକୃଷ୍ଣ ପରିଡ଼ା, ଶଙ୍କୁଡ଼ାର ନାଟ୍ୟ ନିର୍ଦ୍ଦେଶକ ଭାଗୀରଥୀ ସ୍ୱାଇଁ, ବିକ୍ରମପୁର ଗ୍ରାମର ନାଟ୍ୟ ନିର୍ଦ୍ଦେଶକ ଉପେନ୍ଦ୍ର କୁମାର ପରିଡ଼ା, ନାଟ୍ୟକାର ସୁକାନ୍ତ ସାହୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ମଞ୍ଚରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।